ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆଲୋଚନା କରୁଛନ୍ତି କ'ଣ ନା ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଯେଉଁ ରହିଛି, ତାର ଗୋଟିଏ ପରେ ଗୋଟିଏ ଆମେ କ୍ଲାସ୍ ଆଣୁଛନ୍ତି। କିଛି ଦିନ ହେଲା ଗ୍ରାମାର କ୍ଲାସ୍ ଗୁଡ଼ିକ ଅଫ୍ ରହିଥିଲା, ତ ଆମେ ସେଇ ଗ୍ରାମାର କ୍ଲାସ୍ ଗୁଡ଼ିକ କ'ଣ କରୁଛନ୍ତି, ପୁଣି ଥରେ ଆରମ୍ଭ କରୁଛନ୍ତି ଯେ ଆମେ ଯେମିତି ବି ହେଉ ଏ ପ୍ଲେ ଲିଷ୍ଟଟିକି ସାରିବା ଏବଂ ଏ ବହିଟିକି ମଧ୍ୟ ସାରିବା। ତ ଆଜି ଆମର ବିଷୟବସ୍ତୁ ରହିବ ପୁରୁଷ। ଯେ ଆମେ ଜାଣିଛନ୍ତି ଆମର ଯେଉଁ ଓଡ଼ିଆ ଭାଷାରେ ଯେଉଁ ପୁରୁଷ ରହିଛି, ଠିକ୍ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସେ ପୁରୁଷକୁ ଆମେ ଦେଖିବା ଯେ ପ୍ରକୃତରେ ପୁରୁଷ କେତେ ଭାଗରେ ବିଭକ୍ତ, ପୁରୁଷ କ'ଣ, ସେସବୁକୁ ଆମେ ଦେଖିବା, ଠିକ୍ ଅଛି। ତ ବହି ଅନୁସାରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ପୁରା PDF ରହିଲା। ଆପଣମାନେ କୌଣସି କିଛି ଡାଉଟ୍ ଯାହା ରହିଲା, ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ, ଯେ ନ ବୁଝିପାରିଲା ମଧ୍ୟ କମେଣ୍ଟରେ ଜଣାଇବେ ଏବଂ ବିଷୟବସ୍ତୁକୁ ଆମେ ସିଧାସଳଖ ଭାବରେ ଯିବା। ଦେଖନ୍ତୁ, ପୁରୁଷ କ'ଣ, ଆଜି ଆମେ ତାକୁ ଆଲୋଚନା କରିବା, ଠିକ୍ ଅଛି। ଦେଖ, କଥୋପକଥନ ସମୟରେ ବା ଭାଷାର ବ୍ୟବହାର ବେଳେ ସାଧାରଣତଃ ଦେଖାଯାଏ ଯେ ଜଣେ କହୁଛି, ଠିକ୍ ଅଛି, ଜଣକୁ କହୁଛି ଏବଂ କାହା ସମ୍ବନ୍ଧରେ କିଛି କହୁଛି। ଆମେ ଯେତେବେଳେ କଥାବାର୍ତ୍ତା କରୁ, ମନେକର ମୁଁ କହୁଛି, ତୁମେମାନେ ଶୁଣୁଛ, ତ ମୁଁ କ'ଣ କହୁଛି? ମୁଁ କହୁଛି, କାହାକୁ କହୁଛି? ଧର ମନେକର ମୁଁ କହୁଛି, ତୁମମାନଙ୍କୁ କହୁଛି ଏବଂ କାହା ବିଷୟରେ ଗୋଟେ କହୁଛି। ମନେକର ମୁଁ ତୁମମାନଙ୍କୁ କହୁଛି, କାହା ବିଷୟରେ? ବ୍ୟାକରଣ ବିଷୟରେ। ବ୍ୟାକରଣର କାହା ବିଷୟରେ? ନାଇଁ, ପୁରୁଷ କ'ଣ ତା ବିଷୟରେ କହୁଛି। ତ ଏକୁ ଆମେ ଭଲସେ ଦେଖିବା। ଦେଖ, ଯେ କହେ ସେ ନିଜକୁ ମୁଁ, ଯେମିତିକି ମୁଁ କହିଲି ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ଶବ୍ଦ ଦ୍ୱାରା ପ୍ରକାଶ କରିଥାଏ। ଧର ମୁଁ, ଆମେ, ଆମ୍ଭେମାନେ, ଧର ଯିଏ କହୁଛି କୁହାଯିବ ଏବଂ ଏହି ଶବ୍ଦ ଗୁଡ଼ିକୁ ବ୍ୟାକରଣରେ ପ୍ରଥମ ପୁରୁଷ ବୋଲି କୁହାଯାଏ। ଦେଖ, ଯିଏ କହୁଛି ମାନେ କହିବା ପାଟି ଯିଏ, ଯେମିତିକି ମୁଁ ଅତି ଶୁଦ୍ଧରେ କହିବି ଯଦି ଆମ୍ଭେ, ଆମ୍ଭେ କହୁଛୁ କିମ୍ବା ଆମେ, ଆମ୍ଭେମାନେ, ଏଇ ଯେଉଁ ସବୁ ଶବ୍ଦ ରହିଲା, ଏଗୁଡ଼ିକ ଗଲା କ'ଣ ନା ପ୍ରଥମ ପୁରୁଷ, ମୁଁ, ଆମେ, ଆମ୍ଭେମାନେ, ଠିକ୍ ଅଛି। ପୁଣି ଯାହାକୁ କହେ ତା ପାଇଁ କ'ଣ ହୁଏ? ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ ଶବ୍ଦ ଗୁଡ଼ିକ। ଯେମିତି ମୁଁ ତୁମମାନଙ୍କୁ କହୁଛି, ବୁଝିପାରୁଛୁ? ତୁମମାନଙ୍କୁ ହିଁ ମୁଁ କହୁଛି। କିଏ କହୁଛି? ମୁଁ କହୁଛି। କାହାକୁ କହୁଛି? ତୁମମାନଙ୍କୁ। ତେଣୁ ତୁମେ ମୋ ସମ୍ମୁଖରେ ଅଛ ବା ମୋ କଥାକୁ ମୁଁ ତୁମ ପାଖରେ କହୁଛି। ତେଣୁ ତୁମେମାନେ ହେଲା କିଏ ନା ଦ୍ୱିତୀୟ ପୁରୁଷ। ମନେକର ତୁମେ ସ୍କୁଲ ଯାଇଛ, କଲେଜ ଯାଇଛ, କେଉଁଠିକି ବି ଯାଇଥାଇପାର, ଠିକ୍ ଅଛି। ତୁମର ଗୋଟେ ସାଙ୍ଗ ଥିବ, ଧର ତୁମେ ତାକୁ କହୁଥିବ, ଏଇ ମୁଁ ଗୋଟେ କଥା କହୁଛି, ତୁ ଶୁଣ, ମୁଁ ଗୋଟେ ଗପ କହୁଛି, ଶୁଣ, ଏଇ ମୁଁ ଜାଣିଛୁ ମୁଁ ଏଠିକି ଯାଇଥିଲି, ସେଠି କରିଥିଲି, XYZ, ମୁଁ ଯାହା କରିଥିଲି କରିଥିଲି, ମୁଁ କହୁଛି ତୁ ଶୁଣ, ଠିକ୍ ଅଛି। ତେଣୁ ଯିଏ କହିବା ବାଲା ସିଏ ହେଲା ପ୍ରଥମ ପୁରୁଷ, ଶୁଣିବା ବାଲା ହେଉଛି ଦ୍ୱିତୀୟ ପୁରୁଷ। ଏତିକି ପର୍ଯ୍ୟନ୍ତ ଆମେ ବୁଝିଲେ। ଦେଖ, ଜଣେ କହିଲା, ଜଣେ ଶୁଣିଲା, କହିବା ବାଲା ପ୍ରଥମ ପୁରୁଷ, ଶୁଣିବା ବାଲା ଦ୍ୱିତୀୟ ପୁରୁଷ। ଏବଂ ଯାହା ବିଷୟରେ କହିଲି, ମନେକର ମୁଁ ତୁମମାନଙ୍କୁ କହିଲି, ଆରେ ତୁମେମାନେ ଜାଣିଛ ମୁଁ ଯାଇଥିଲି ସମ୍ବଲପୁର ଯାଇଥିଲି, ଆଉ ସେଠି ଗୋଟେ ଗୁପଚୁପ୍ ବାଲା ଦେଖାଗଲା, ବହୁତ ଭଲ ଗୁପଚୁପ୍ ବାଲାଟେ। ତ ମୁଁ ଏଠି କାହା ସମ୍ବନ୍ଧରେ କହିଲି? ଗୁପଚୁପ୍ ବାଲା। ତ ସେ ହେଇଗଲା କ'ଣ? ସେ ମାନେ ତୃତୀୟ ପୁରୁଷ। ଦେଖ, ଯାହା ସମ୍ବନ୍ଧରେ କୁହାଯାଏ ତା ପାଇଁ ସେ, ସେମାନେ ଏବଂ ଯେ, ଯେଉଁମାନେ, କିଏ, କେଉଁମାନେ, ଇଏ, ଏମାନେ ପ୍ରଭୃତି ଶବ୍ଦ ବ୍ୟବହାର କରେ ଏବଂ ବ୍ୟାକରଣରେ ଏଗୁଡ଼ିକୁ ଆମେ ତୃତୀୟ ପୁରୁଷ ବୋଲି କହନ୍ତି। ତେଣୁ ଆମେ ଏଇଆ ବୁଝିଲେ, ଯିଏ କଥାଟି କହେ ସିଏ ହେଲା ପ୍ରଥମ ପୁରୁଷ ଏବଂ କଥାଟି ଯାହାକୁ କୁହେ, ଠିକ୍ ଅଛି, ସିଏ ହେଲା ଦ୍ୱିତୀୟ ପୁରୁଷ ଏବଂ ଯାହା ବିଷୟରେ ବକ୍ତା ଜଣକ କହୁଛି ସିଏ ହେଲା ତୃତୀୟ ପୁରୁଷ। ମନେକର ମୁଁ କହୁଛି ତୁମମାନଙ୍କୁ ଗୁପଚୁପ୍ ବାଲା ବିଷୟରେ କହୁଛି, ତେଣୁ ମୁଁ ହେନି ପ୍ରଥମ ପୁରୁଷ, ତୁମମାନଙ୍କୁ କହୁଛି ଦ୍ୱିତୀୟ ପୁରୁଷ ଏବଂ ମୁଁ ଗୁପଚୁପ୍ ବାଲା ସମ୍ପର୍କରେ କହୁଛି ତୃତୀୟ ପୁରୁଷ। ବୁଝିହେଲା? ଗୁପଚୁପ୍ ବାଲାଟି ତୃତୀୟ ପୁରୁଷ। ଏତିକି ପର୍ଯ୍ୟନ୍ତ କ୍ଲିଅର ଯେ ପ୍ରଥମ ପୁରୁଷ କ'ଣ, ଦ୍ୱିତୀୟ ପୁରୁଷ କ'ଣ, ତୃତୀୟ ପୁରୁଷ କ'ଣ, ବୁଝିପାରୁଥିବ। କିମ୍ବା ଆଉ ଥରେ ବି ମଧ୍ୟ ମୁଁ ତୁମମାନଙ୍କୁ ଟିକେ କହିଦେଉଛି, ଗୋଟେ ଉଦାହରଣ ଦେଉଛି। ମନେକର ଦୁଇ ସାଙ୍ଗ ଯାଇଛନ୍ତି କୌଣସି ଗୋଟେ ଜାଗାକୁ ପିକନିକ୍ କରତେ ଯାଇଥିଲେ। ସେ କହିଲେ କ'ଣ, ଆରେ ତୁମେ ଜାଣିଛ ଯେ ମୁଁ ଚିଲିକା ଯାଇଥିଲି। ମନେକର ନମ୍ବର 1, ନମ୍ବର 2 କହୁଛି, ଠିକ୍ ଅଛି। ନମ୍ବର 1 କ'ଣ କହୁଛି ନା କହୁଛି ମୁଁ ସମ୍ବଲପୁର ଯାଇଥିଲି। ଭାବିନିଅ, କହୁଛି ସମ୍ବଲପୁରରେ ଗୋଟେ ଟେମ୍ପୋ ବାଲାଟେ ଦେଖାହେଲା, ବହୁତ ସୁନ୍ଦର ଟେମ୍ପୋ ବାଲାଟେ, ସେ ପୁରା ସମ୍ବଲପୁର ଆମକୁ ବୁଲେଇଲା, ଭଲ ହୋଟେଲରେ ନେଇ ଖଇତେ ପିଇତେ ଦେଲା, ସବୁ କିଛି କଲା, ଠିକ୍ ଅଛି। ତା ନମ୍ବର 2 ଖାଲି ଶୁଣୁଛି। ତ ଏଠାରେ ନମ୍ବର 1 ଯିଏ କହିଲା ସିଏ ହେଲା କ'ଣ? ପ୍ରଥମ ପୁରୁଷ। ଯିଏ ଶୁଣିଲା ନମ୍ବର 2 ଦ୍ୱିତୀୟ ପୁରୁଷ ଏବଂ ନମ୍ବର 1 ଯେଉଁ ଗୁପଚୁପ୍ ବାଲା ବିଷୟରେ କହିଲା ବା ଯେଉଁ ଟେମ୍ପୋ ବାଲା ବିଷୟରେ କହିଲା ସିଏ ହେଲା ତୃତୀୟ ପୁରୁଷ, ମାନେ ଯାହା ବିଷୟରେ। ଏଥିରୁ ଆମେ ବୁଝିଲେ କ'ଣ ନା ଯିଏ ବକ୍ତା ସିଏ ପ୍ରଥମ ପୁରୁଷ, ଶ୍ରୋତା ହେଲା ଦ୍ୱିତୀୟ ପୁରୁଷ ଏବଂ ବକ୍ତା ଯାହା ବିଷୟରେ କହିଲା ସିଏ ହେଲା କ'ଣ? ତୃତୀୟ ପୁରୁଷ, ଠିକ୍ ଅଛି। ତେଣୁ ଆମେ ବୁଝିନେଲେ ପ୍ରଥମ ପୁରୁଷ କ'ଣ, ଦ୍ୱିତୀୟ ପୁରୁଷ କ'ଣ, ତୃତୀୟ ପୁରୁଷ କ'ଣ। ଦେଖ, ଅତଏବ ଆମେ ଅତଏବ କ'ଣ କହିପାରିବା ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପୁରୁଷ କେତେ ପ୍ରକାର? ତିନି ପ୍ରକାର, ତମେ ଜାଣିନେଲ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷର ସର୍ବନାମ ପଦଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ଓ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ। ଦେଖ, ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷର ଯେଉଁ ସର୍ବନାମ ପଦ ଗୁଡ଼ିକ ରହିଛି, ତା ବ୍ୟତୀତ ବା ଅନ୍ୟ ସମସ୍ତ ଯେତେ ଯାହା ରହିଲା, ସେ ସର୍ବନାମ ପଦ ହେଉ କି ବିଶେଷ୍ୟ ପଦ, ସେସବୁ ତୃତୀୟ ପୁରୁଷରେ ଅନ୍ତର୍ଗତ। ଯେମିତିକି ସମ୍ମାନ ଅର୍ଥରେ ଆମେ ତୁମେ କହିବା, ତୁମ୍ଭେମାନେ ବଦଳରେ ଆମେ ଆପଣ ଶବ୍ଦର ବ୍ୟବହାର କରନ୍ତି। ଏହା ଦ୍ୱିତୀୟ ପୁରୁଷ, କିନ୍ତୁ ଏହାର କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ ତୃତୀୟ ପୁରୁଷ ବହୁବଚନରେ ହୋଇଥାଏ। ଯେମିତିକି ଦେଖ, ସମ୍ମାନ ଅର୍ଥରେ ଆମେ ତୁମେ କିମ୍ବା ତୁମ୍ଭେମାନେ ବଦଳରେ ଆମେ ଆପଣମାନେ ବ୍ୟବହାର କରନ୍ତି। ତ ଏଗୁଡ଼ିକ କ'ଣ ହୁଏ ନା କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ ତୃତୀୟ ପୁରୁଷର ବହୁବଚନରେ ହୋଇଥାଏ। ତୃତୀୟ, ଯେମିତିକି ଆପଣ ଆସନ୍ତୁ, ଆପଣ ବସନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଆପଣ ଶବ୍ଦ ବ୍ୟତୀତ ହଜୁର, ମଣିମା, ଛାମ ପ୍ରଭୃତି ମଧ୍ୟ ଦ୍ୱିତୀୟ ପୁରୁଷ ରୂପେ ବ୍ୟବହୃତ ହୋଇଥାଏ। ଖାଲି ସିମ୍ପଲ୍ କଥା, ଏକ ବୁଝିବାର କିଛି ନାହିଁ। ଦେଖ, ତେଣୁ ଆମେ ବୁଝିବା କ'ଣ ନା ବାକ୍ୟରେ କ୍ରିୟାପଦ କର୍ତ୍ତାର ପୁରୁଷ ବଚନ ଅନୁସରଣ କରିଥାଏ। ଦେଖ, ଗୋଟେ ବାକ୍ୟର ଯେଉଁ କ୍ରିୟାପଦଟି ଥାଏ, ଠିକ୍ ଅଛି, ଗୋଟେ ବାକ୍ୟର ଗୋଟେ କ୍ରିୟାପଦ, ତ ସିଏ କ'ଣ କରେ ନା କର୍ତ୍ତାର ଯେଉଁ କ୍ରିୟାପଦ, ଯେଉଁ କର୍ତ୍ତାର ପୁରୁଷ, ସେ କ'ଣ କରେ ନା ବଚନକୁ ଅନୁସରଣ କରେ। କେମିତି କରେ ଆମେ ଦେଖିବା। ପ୍ରଥମ ପୁରୁଷରେ କ'ଣ କହିଲା ନା ଏକ ବଚନରେ ହେଲା କ'ଣ? ମୁଁ ପଢ଼ୁଛି। ସେଠି ହେଲା କ'ଣ? ତୁମେ ପଢ଼ୁଛ। ତୃତୀୟ ପୁରୁଷରେ ହେଲା ସେ ପଢ଼ୁଛି। ମୁଁ, ତୁମେ, ସେ। ଏଠାରେ ଆମେ ଯଦି ବହୁ ବଚନ କରିବା ତ ଆମ୍ଭେମାନେ ପଢ଼ୁଛୁ, ତୁମ୍ଭେମାନେ ପଢ଼ୁଛ, ସେମାନେ ପଢ଼ୁଛନ୍ତି। କାମ ସରିଗଲା। ତେଣୁ ସମସ୍ତ ବିଭକ୍ତି ବଚନର ସର୍ବନାମ ପଦ ଗୁଡ଼ିକର ଯେଉଁ ରୂପ ହୁଏ, ତାହା ସେହି ପୁରୁଷର ବୋଲି ବୁଝିବାକୁ ହେବ। ଠିକ୍ ଅଛି। ତେଣୁ ଆମେ ଦେଖିନେବା କ'ଣ ନା ସେହି ଯେତେ ସବୁ ବିଭକ୍ତି ରହିଛି, ଠିକ୍ ଅଛି, ଯେତେ ସବୁ ବିଭକ୍ତି ରହିଲା, ସେଗୁଡ଼ିକ ସର୍ବନାମ ପଦ ଗୁଡ଼ିକରେ ଯେଉଁ ରୂପ ଥାଏ, ତାହା ସେଇ ପୁରୁଷରେ ବୋଲି ମଧ୍ୟ ବୁଝିବାକୁ ହେବ। ମୁଁ, ଆମ୍ଭେମାନେ, ମୋତେ, ଆମ୍ଭମାନଙ୍କୁ, ମୋ ଦ୍ୱାରା, ଆମ୍ଭମାନଙ୍କର ପ୍ରଭୃତି ଏସବୁ କେଉଁଠି ଯିବ? ପ୍ରଥମ ପୁରୁଷରେ। ଏବଂ ଦ୍ୱିତୀୟରେ କ'ଣ ଯିବ ନା ତୁ, ତୁମ୍ଭେମାନେ, ତୋତେ, ତୁମ୍ଭମାନଙ୍କୁ, ତୋ ଦ୍ୱାରା, ତୁମ୍ଭମାନଙ୍କୁ, ଦ୍ୱିତୀୟ ପୁରୁଷ। ଏବଂ ସେ, ସେମାନେ, ତାକୁ, ସେମାନଙ୍କୁ, ତା ଦ୍ୱାରା, ସେମାନଙ୍କ ଦ୍ୱାରା ଇତ୍ୟାଦିକୁ ତୁର ବ୍ୟବହାର ମଧ୍ୟ ହୋଇଥାଏ। ତ ଏଗୁଡ଼ିକୁ ଆମେ କ'ଣ କହିବା? ତୃତୀୟ ପୁରୁଷ। ତୁର ବ୍ୟବହାର କ'ଣ ନା ଅବଜ୍ଞା ବା ଅନାଦର ଅର୍ଥରେ ଦ୍ୱିତୀୟ ପୁରୁଷ ଏକ ବଚନରେ ତୁ ବ୍ୟବହାର କରାଯାଏ। ଯଥା ତୁ ମୋତେ ଆଗରୁ, ତୁ ମୋ ଆଗରୁ ଶୀଘ୍ର ଯା, ତୁ ଗୋଟାଏ ଅମଣିଷ, ତୁ ଗୋଟାଏ ହାରାମି, ତୁ ଗୋଟେ ବଦମାସ, ତୁ ଗୋଟେ ଚୋର, ଡକାୟତ, ଏମିତି କୁହନ୍ତିନି ଆମେ? ତ ଠିକ୍ ଅଛି, ବହୁତ ସୁନ୍ଦର ଶବ୍ଦ ଗୁଡ଼ିକ। ତ ଅତ୍ୟାଧିକ ଆଦର ବା ଭକ୍ତି ପ୍ରଦର୍ଶନ ନିମିତ୍ତ ଆମେ ତୁର ମଧ୍ୟ ବ୍ୟବହାର କରାଯାଏ। ଯେମିତି ଭଗବାନଙ୍କୁ ତୁ ମୋର ପ୍ରାଣ, ତୁ ମୋର ହୃଦୟର ହାର, ତୁ ମୋର ସବୁକିଛି, ତୁ ନାଥ ପରମ ଦୟାଳୁ, ତୁ ଦେବ ଦେବ ଅନ୍ତର୍ଯାମୀ, ତୁ ହରି ମୋର ପିତାମାତା। ତ ଏଇ ଯେଉଁ ସବୁ ଶବ୍ଦ ଆମେ ତୁକୁ ବହୁତ ଖରାପ ଅର୍ଥରେ ବ୍ୟବହାର କରନ୍ତି, ତୁ ବହୁତ ଭଲ ଅର୍ଥରେ ବ୍ୟବହାର କରନ୍ତି ତୁର ବ୍ୟବହାର। ତେଣୁ ଆମେ ଏ ବିଷୟଟା ବହୁତ ଛୋଟିଆଟେ, ସେମିତି କିଛି ନାହିଁ। ତ ଆମେ ଏଥିରେ କେବଳ ବୁଝିବାକୁ ଗଲେ ଯେ ପୁରୁଷ କେତେ ପ୍ରକାର। ଦେଖ, ଏଟା ଗୋଟେ ନ ବୁଝେଇଥିଲେ ବି ଚଳିଥାନ୍ତା, କିନ୍ତୁ ଯେହେତୁ ଆମେ ଗ୍ରାମାର କ୍ଲାସ୍ ମୂଳଠୁ ଶେଷ ଯାହା କରୁଛନ୍ତି, ତ ସେଥିପାଇଁ ଏଟାକୁ ବି କ୍ଲାସ୍ ଟିକେ ପୁରେଇ ଦେନି। ବେଶୀ ଛୋଟ କ୍ଲାସ୍ଟେ, 6-7 ମିନିଟ୍ ଖଣ୍ଡେ ହେବ ପ୍ରାୟ। ତ ଏଥର ଆମେ ତୁମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଆପଣମାନେ ଦେଖିନିଅନ୍ତୁ। ସଂଶୋଧନ କର, କଳା ଅକ୍ଷର ପଦ ଗୁଡ଼ିକ ପୁରୁଷ ନିର୍ଦ୍ଦେଶନ କର, ପୁରୁଷ କେତେ ପ୍ରକାର, କ'ଣ କ'ଣ, ପ୍ରତ୍ୟେକର ଉଦାହରଣ ଦିଅ, ବିଭିନ୍ନ ଅର୍ଥରେ ତୁର ବ୍ୟବହାର ଦର୍ଶାଅ, ବାକ୍ୟରେ କ୍ରିୟାପଦ କାହାକୁ ଅନୁସରଣ କରିଥାଏ? ଗୋଟେ ବାକ୍ୟରେ କ୍ରିୟାପଦ କାହାକୁ ଅନୁସରଣ କରେ? ବଚନକୁ ଅନୁସରଣ କରିଥାଏ। ତ ଯାହା ବି ହଉ, ଆମେ ସବୁ ଦେଖିଲେ। ସଂଶୋଧନ କରିବ, ତମେ ଏ କାର୍ଯ୍ୟ କରନ୍ତୁ, ଏଇଟା କ'ଣ ହେବ? ଆପଣ ସେଠାରେ ବସ। ତ ଏଗୁଡ଼ିକୁ ତମେ ସବୁ କ୍ଲିଅର କରିବ, ଏସବୁ କ'ଣ ହେବ। ଠିକ୍ ଅଛି। ତ ଯାହା ବି ହଉ, ମୁଁ କହିଛି ଅନୁଶୀଳନୀ କ୍ଲାସ୍ ଆମେ ସ୍ୱତନ୍ତ୍ର ଗୋଟିଏ ଆଣିବା, ଗୋଟିଏ ପରେ ଗୋଟିଏ ଆଲୋଚନା କରିବା, ଏଇ ସାଥେ ଏକ୍ସପ୍ଲେନ୍ କରିବାନି, କାରଣ ଗ୍ରାମାର ଯେଉଁ କ୍ଲାସ୍ ଚାଲିଛି, କ୍ଲାସ୍ ସରିଯାଉ, ତାପରେ ଆମେ ବୁଝିବା। ତ ଏଥିରୁ ଆମେ କ'ଣ କ'ଣ ବୁଝିଲେ? ପ୍ରଥମେ ମୁଁ ଆଉଥରେ କହିଦେଉଛି ଯେ ପୁରୁଷ କେତେ ପ୍ରକାର ବୁଝିଲେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କ'ଣ ଆମେ ଦେଖିଲେ। ତାପରେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷର ସର୍ବନାମ ପଦ ଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ଓ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ ହୁଅନ୍ତି, ସେ ନେଇ ରୁଲ୍ଟାକୁ ଜାଣିଲେ। ତାପରେ ବାକ୍ୟରେ କ୍ରିୟାପଦ କର୍ତ୍ତାର ପୁରୁଷ ଓ ବଚନକୁ ଅନୁସରଣ, ଗୋଟେ କ୍ରିୟାପଦ ପୁରୁଷ ଆଉ ବଚନକୁ ଅନୁସରଣ କରିଥାଏ, ଏକୁ ଦେଖିଲେ। ତ ଆମେ ଏବେ ଦେଖିବା କ'ଣ ୟା ପରେ କାରକ କ'ଣ, କାରକ କେତେ ପ୍ରକାର, କାରକ କତରୁ କ୍ଲାସ୍ ଆରମ୍ଭ କରିବା। ଠିକ୍ ଅଛି। ତ ଗ୍ରାମାର କ୍ଲାସ୍କୁ ଯେତେ ଶୀଘ୍ର ଆମେ ଶେଷ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ।